ସମ୍ବିଧାନ ଦିବସ ଏକ ଅବସରରେ ଆପଣଙ୍କର କଂଗ୍ରେସ ତରଫରୁ ପ୍ରତ୍ୟେକ ଜିଲ୍ଲାରୁ ଆମର ସବୁ ସିନିୟର ଲିଡର, ସବୁ ପ୍ରାୟ ଆମର ବିଧାୟକ ଗଣ ଏବଂ ଏମପି ଗଣ ସମସ୍ତେ ଆମେ ଏକାଠି ହେଇଥିଲୁ। ଏ ସମ୍ବିଧାନକୁ କେମିତି ସୁରକ୍ଷିତ ରହିବ ଏବଂ ଏଣ୍ଟାୟାର ଭାରତର ଯେଉଁ 140 ଲୋକ ସମ୍ବିଧାନ ଯୋଗୁଁ, ଗଣତନ୍ତ୍ର ଯୋଗୁଁ ଆମେ ସମସ୍ତେ ସୁରକ୍ଷିତ ଅଛେ। ଏ ସମ୍ବିଧାନ ଯୋଗୁଁ ଗୋଟେ ଶିଳ୍ପପତି ହେଉ କି ଆପଣ ଗୋଟେ କୃଷକଟି ହେଉ, ସମସ୍ତେ ନ୍ୟାୟ ପାଉଛେ। ଗୋଟେ ଆପଣଙ୍କର ଗୋଟେ ଇଣ୍ଡିଆନ୍ ଲ, ସେଇ ହିସାବରେ ସମସ୍ତେ ସୁରକ୍ଷିତ ରହୁଛନ୍ତି ଏବଂ ସେ ଯୋଗୁଁ ଆମେ ଏକାଠି ହେଇଥିଲୁ। ଏ ସମ୍ବିଧାନ କେମିତି ସୁରକ୍ଷିତ ରହିବ। ଆପଣ ଜାଣିଛନ୍ତି, ଏ ସରକାର ମାଧ୍ୟମ ଦେଇ ସେ ବି ସମ୍ବିଧାନକୁ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଏସବୁ କରେଇ ଦିଆଯିବ ନାହିଁ। ଏସବୁ ନେଇକି ଆମେ ଆମର ଆଜି ରାଜସ୍ୱ ଓହ୍ଲେଇଥିଲୁ। ଅଛନ୍ତି ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ଭକ୍ତ ଦାସ ଅଛନ୍ତି, ପ୍ରତ୍ୟେକ ଏମଏଲଏ ଅଛନ୍ତି। ଏବଂ ଆପଣ ଜାଣିଥିବେ, ଆଗାମୀ ଦିନରେ ଯେଉଁ ପୁଲୱାମା କି ଆମର ଯେଉଁ ପେହେଲଗାମ ଆକ୍ରମଣ କଥା ଜାଣିଥିବେ। ଆପଣ ଦେଖନ୍ତୁ, ଭାରତବର୍ଷ ସୁରକ୍ଷିତ ପାଇଁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ କେବଳ ଭାରତର ସୁରକ୍ଷିତ ପାଇଁ ଆପଣ ପାକିସ୍ତାନକୁ ସେ ଦୁଇ ଭାଗ ସେ ବିଭାଜନ କରିଥିଲେ। ସେଇ ଟାଇମ୍ରେ କେବଳ ସୁରକ୍ଷିତ ପାଇଁ, ବାଂଲାଦେଶ ହେଉ କି ସେ ପାକିସ୍ତାନ ହେଉ, ଏସବୁ ନେଇକି ଆମେ ଇଏ କରୁଛୁ। ଏବଂ ଦେଖିବେ, ଯେଉଁ ସର୍ବଦଳୀୟ ବୈଠକ ବି ହେଇଥିଲା, କଂଗ୍ରେସ ବି ସମର୍ଥନ ଦେଇଛି ସରକାରଙ୍କୁ। ଯାହା ବି ଗୋଟେ ପଦକ୍ଷେପ ନେବା କଥା ସେ ପାକିସ୍ତାନ ଉପରେ ନିଅନ୍ତୁ, ନଚେତ ଆମେ ଆଗାମୀ ଦିନରେ ଆମେ ସରକାରଙ୍କୁ ଘେରିବୁ। ଏସବୁ ନେଇକି ଆମେ ଆମର ଇଏ କରୁଛୁ। ଶୁଣନ୍ତୁ, ଆମର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବହୁତ ଲୋକ ବି ଆସୁଛନ୍ତି, ଶହ ଶହ ଲୋକ ଆଜି ଆସୁଛନ୍ତି। ଆମେ ସବୁ ଏକାଠି ହେଇଛୁ, ଲୋୟର ପିଏମ୍ରେ ଏକାଠି ହେଇଛୁ। ଆମର ରାଲି ବାହାରିଥିଲା, ଆପଣ ରାଜମହଲ ସ୍କୋୟାରରୁ ବାହାରିଥିଲା। ଏଇଠି ବର୍ତ୍ତମାନ ମିଟିଂ ବି ଚାଲିଛି। ଆମର ବହୁତ ପ୍ରତି ଜିଲ୍ଲାରୁ ଆମର ଗ୍ରାସରୁଟ୍ କର୍ମୀ ଅଛନ୍ତି ଏବଂ ପଞ୍ଚାୟତ ସ୍ତରୀୟ ହେଉ କି ଆପଣ ଅର୍ବାନ ସ୍ତରୀୟ ହେଉ, ସମସ୍ତେ ବି ଏଠି ଆସୁଛନ୍ତି, ଏକାଠି ସବୁ ହେଇକି।
ଇଲେକ୍ସନ ପାଇଁ କେମିତି କ'ଣ ପ୍ରସ୍ତୁତି ହେଲେଣି ପଞ୍ଚାୟତ ଇଲେକ୍ସନ?
ଯାହା ପଞ୍ଚାୟତ ଇଲେକ୍ସନ ଆମର ଟାଇମ୍ ବି ଅଛି। ଯାହା ଆମକୁ ଦଳ ନିଷ୍ପତ୍ତି ନେବ, ଆମେ ବି ଗ୍ରାସରୁଟ୍ରେ କାମ କରୁଛୁ। ଯାହା ଦଳ ନିଷ୍ପତ୍ତି ନେବ, ସେଇ ହିସାବରେ କାମ କରିବୁ। ଏବଂ ଏବେ କୋର୍ କମିଟି ସବୁ ଗଠନ ହେବ, ଆମର ପଞ୍ଚାୟତ ସ୍ତରୀୟ ହେଉ କି ଅର୍ବାନ ସ୍ତରୀୟ ହେଉ, ଏସବୁ ନେଇ ଆମେ ଆମର ଆଲୋଚନା ବି ଆଜି ହେଇଛି, କାମ ଫାମ ସବୁ ହେବ।